ଯେତେବେଳେ ଓଡ଼ିଆ ବୀର ଦେବାଶିଷ ବିଶ୍ୱାଳ ସାହିତ୍ୟ ଭାଇ ଶହୀଦ ହୋଇଯାଇଛନ୍ତି, ତାଙ୍କ ପରିବାରର ମନୋବଳ ଭାଙ୍ଗି ଯାଇଛି। ଆଉ ଠିକ୍ ସେତିକି ବେଳେ ତାଙ୍କ ପରିବାର ପାଖରେ ପହଞ୍ଚିଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ବେଶ କିଛି ଦିନ ହେବ ଦୁଃଖୀଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି ରାଣୀ ପଣ୍ଡା। ବନ୍ୟାରେ ପୀଡ଼ିତ ପରିବାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତ ଆଉ କେତେବେଳେ ଅଭାବୀ ଲୋକଙ୍କର ଦୁଃଖ ବୁଝୁଛନ୍ତି। ଆଉ ଯେତେବେଳେ ଆଜି ଗୋଟେ ପରିବାର ତାର ଭେଣ୍ଡା ପୁଅକୁ ହରାଇଛି, ରତ୍ନଗର୍ଭା ଓଡ଼ିଶା ତାର ଏକ ବୀର ସନ୍ତାନକୁ ହରାଇଛି। ବର୍ଷେ ହେଲା ବାହା ହୋଇନଥିବା ଭଉଣୀ ସୀମାଙ୍କ ପାଖରେ ପହଞ୍ଚିଛନ୍ତି ରାଣୀ ପଣ୍ଡା। ଦେବାଶିଷ ବିଶ୍ୱାଳଙ୍କୁ ହରାଇ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଛିଡ଼ା ହୋଇଛନ୍ତି ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଦେବାଶିଷଙ୍କ ପାର୍ଥିବ ଶରୀର ଯେତେବେଳେ ଓଡ଼ିଶା ମାଟିରେ ପହଞ୍ଚିଥିଲା, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱର ମେୟର, ନେତା, ମନ୍ତ୍ରୀ ସମସ୍ତେ ଯାଇଥିଲେ। ଏମିତିକି ବଲିଉଡର ମେଗା ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଆସିଥିଲେ। ଆଉ ଆଜି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ପହଞ୍ଚିଛନ୍ତି। ପରିବାର ଦୁଃଖରେ ଦୁଃଖୀ ହେବା ପାଇଁ ପହଞ୍ଚିଛନ୍ତି। ଭାଙ୍ଗି ପଡ଼ିଥିବା ପରିବାର ପାଖରେ ପହଞ୍ଚିଛନ୍ତି, ଆଉ ଥରେ ମନୋବଳ ଦୃଢ଼ କରିବା ପାଇଁ ପହଞ୍ଚିଛନ୍ତି, ସାନ୍ତ୍ୱନା ଦେବା ପାଇଁ ପହଞ୍ଚିଛନ୍ତି। କେମିତି ବା ନ ପହଞ୍ଚିବେ? ରାଣୀ ସିନା ଉପରକୁ ଦେଖା ହୁଅନ୍ତି ଟାଣ, ତାଙ୍କ ହୃଦୟଟା ପୁରା କୋମଳ। ସେଥିପାଇଁ ତ ସମୟ ପରିବର୍ତ୍ତନ ହେବା ସହ ରାଣୀଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ସମସ୍ତେ। ତେବେ ସବୁ ଭିତରେ କିନ୍ତୁ ଏଭଳି ସମୟରେ ରାଣୀ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ନିହାତି ସ୍ୱାଗତଯୋଗ୍ୟ ଲୋକେ କହୁଛନ୍ତି।
ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।